ମାରଣାସ୍ତ୍ର ଦେଖାଇ ବୃଦ୍ଧ ଦମ୍ପତିଙ୍କ ଠାରୁ ଲୁଟ୍। ରାତି ଅଧରେ ଘରେ ପଶି ଲୁଟି ନେଲେ ଟଙ୍କା ଓ ସୁନା। ଘରେ କେହି ନଥିବାର ସୁଯୋଗ ନେଇ ବୃଦ୍ଧ ଦମ୍ପତିଙ୍କ ଠାରୁ ଲୁଟି ନେଇଛନ୍ତି କଷ୍ଟ ଅର୍ଜିତ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ଗ୍ରାମରେ। ସିନ୍ଧିଗୁଡ଼ା ଗାଁର କମଳୁ ଅମନାତ୍ୟ ଏକ ଛୋଟିଆ ହୋଟେଲ କରି ଗାଁ ମୁଣ୍ଡରେ ରହୁଛନ୍ତି। ପାଖରେ କେବଳ ପତ୍ନୀ। ଉଭୟ ବାର୍ଦ୍ଧକ୍ୟର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ପେଟକୁ ଦାନା ଯୋଗାଡ଼ ପାଇଁ କରୁଥିଲେ ଏକ ଛୋଟିଆ ହୋଟେଲଟିଏ। ସେଥିରୁ ଯାହା ମିଳେ ସେତିକିରେ ଦୁହେଁ ଚଳିବା ସହିତ ଘର ଖଣ୍ଡେ କରିବାର ସ୍ୱପ୍ନ ଦେଖିଥିଲେ। ଘର ଅଧା ପନ୍ତରିଆ ହୋଇଥିବା ବେଳେ ବାକି ଥିବା କାମ ସମ୍ପୂର୍ଣ୍ଣ ହେବା ପାଇଁ ବ୍ୟାଙ୍କରୁ 45,000 ଟଙ୍କା ଆଣି ନିଜ ପାଖରେ ରଖିଥିଲେ। ହେଲେ ଗତ ସୋମବାର ରାତିରେ ଉଭୟ ଶୋଇଥିବା ସମୟରେ ରାତି ପ୍ରାୟ 1:30 ବେଳକୁ ଅଚାନକ ପଶିଥିଲେ 5 ଜଣ ମୁଖା ପିନ୍ଧା ଯୁବକ। ଆଉ ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ ପାଖରେ ଥିବା ସମସ୍ତ ଟଙ୍କା ଏବଂ ତାଙ୍କ ପତ୍ନୀ ପିନ୍ଧିଥିବା କିଛି ସୁନା। ଚୋରି କରି ସାରିବା ପରେ କାହାକୁ କହିଲେ କିମ୍ବା ପୋଲିସକୁ ଜଣାଇଲେ ଦ୍ୱିତୀୟ ଥର ଆସିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇ ଚାଲି ଯାଇଥିଲେ ଜଙ୍ଗଲ ଭିତରକୁ। ଚୋରଙ୍କ ଧମକରେ ଡରିଯାଇ ବୃଦ୍ଧ ଦମ୍ପତି କାହାକୁ କିଛି ନ କହି ସେମିତି ଚୁପ୍ ବସିଥିବା ବେଳେ ଆଜି ଯାଇ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ଗାଁ ଶେଷ ମୁଣ୍ଡରେ ଘର ଏବଂ ନିକଟରେ ଜଙ୍ଗଲ ଥିବା ହେତୁ ଜୀବନ ପ୍ରତି ବିପଦ ଅଛି ଜାଣି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା ବେଳେ ପୋଲିସ ଚୋରଙ୍କୁ ଠାବ କରି ଚୋରି ହୋଇଥିବା ଟଙ୍କା ସୁନା କିପରି ଫେରି ପାଇବେ ସେ ଆଶା ନେଇ ବସି ରହିଛନ୍ତି ଉଭୟ।
ଏ ଆସିଲେ ପାଞ୍ଚ ଲୋକ ଟେଙ୍ଗା ବାଡ଼ି ଧରିକରି ଆରି କାଏ କାତି କଣ୍ଡା ଧରିକରି ଆରି ଶୋଇଲା ଲଗେ ମାଡ଼ି ବସଲେ। ଆରି ଡାବୁ ପଇସା ବେଟି କରି ମୋର ସୁନା ବାନା କାଢ଼ି ଦିଅ ବୋଲଲେ, ଆରି ମାଙ୍ଗିକରି ଧରିଗଲେ। ମୋର ସୁନା ମାନେ ଏଇ ମାଲି ପିନ୍ଧିରଲି, ନାକେ ପିନ୍ଧିରଲି, ଏଇଟା ମାନେ ମାଙ୍ଗଲାଇ ଆର୍ ନେଲାଇ ଆର୍ ଡାବୁ ଏଇ ସେ ସଙ୍ଗାଲା ଡାବୁ ତ ମୋର ଅଣ୍ଡରା ସଙ୍ଗାଲା ଡାବୁ 45।
ଥିଲି 40,000 ଟଙ୍କା, 45,000 ଟଙ୍କା ଆଣିକିରି ପାଞ୍ଚ ଲୋକ ଚାକୁ ଦେଖାଇକିରି ମୋତେ ବିଡ଼ରାଇକିରି ନେଲେ। ମାଇକିନାର ସୁନା ବେଗରେ ଥିଲା, କାଣ୍ଡରେ ଥିଲା, ତାକୁ ମିଶା ଚାକୁ ଦେଖାଇକିରି ସମସ୍ତେ ଧରିଗଲେ। ଯାହା ଚିରିଲା ମିଳିଲା ପଇସା ମିଶା ସବୁ ଧରିଗଲେ। ସୋମବାର ଦିନ ରାତି ଆଜ୍ଞା ଘଣ୍ଟେ ଅଧେ ବେଲେ ପାଞ୍ଚ ଜଣ ଆସିଥିଲେ। ପାଞ୍ଚ ଜଣ ଯାକ ଘରେ ପଶିଲେ। ପାଞ୍ଚ ଜଣ, ଦୁଇ ଜଣ ମୋତେ ଚୁରି ଦେଖାଇଲେ। ମାଇକିନାର ବ୍ୟାଙ୍କରୁ ସୁନା କାଟିଲେ। ଆରି ସେମାନେ ବଣ ବାଟରୁ ଗଲେ, ଦୋକାନରୁ ବାହାରିକରି ବଣକୁ ପଳାଇଲେ। ଜଣାଇ ନାହିଁ ଆଜ୍ଞା, ଆଜି ତ ଜଣାଇବି ବୋଲୁଛି। ସେ ଚୌକିଦାର ବେଡ଼ାକୁ ଯାଇଛି, ଆସିଲେ ମୁଁ ଜଣାଇବି ବୋଲି ଗଲାବେଳକୁ ତୁ ଯେ ପୋଲିସ ଥାନାରେ ଜଣାଇଲେ ତୋତେ ଆହୁରି ଥରେ ଆସିଲେ ତୋତେ ବୁସି ଦେବୁ ବୋଲି କହିଦେଲେ, ଆଣିଦେବୁ ବୋଲି କହିଦେଲେ। ଆରି ସେମାନେ ବାହାରିକିରି ପଳାଇଲେ। ହଁ, ସେଇ ଡରରୁ ଜଣାଇ ନାହିଁ, ଆଜି ଆପଣଙ୍କୁ ଜଣାଇବି ବୋଲି ମୁଇଁ ଅନୁରୋଧ କରି କହୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।